ବଂଶୀଧର ଏବଂ ଇଲା ପଣ୍ଡା ଫାଉଣ୍ଡେସନ ପକ୍ଷରୁ ଆଜି ପ୍ରତିଷ୍ଠିତ ପ୍ରଫେସର ଘନଶ୍ୟାମ ଦାଶ ସ୍କଲାରସିପ ଫର୍ ହାୟର ଏଜୁକେସନ ବିଜେତାଙ୍କୁ ସମ୍ମାନିତ କରାଯାଇଛି। 2025-26 ଶିକ୍ଷାବର୍ଷରେ ଚାରିଜଣ ଡାକ୍ତରୀ ପାଠ ପଢ଼ୁଥିବା ଭୁବନେଶ୍ୱର ଏମ୍ସର ଚୁମ୍କି ଜେନା, କଟକ ଏସ୍ସିବିର ଅନ୍ନପୂର୍ଣ୍ଣା ଚକ୍ରବର୍ତ୍ତୀ, ପୁରୀ ଶ୍ରୀ ଜଗନ୍ନାଥ ମେଡିକାଲର ଜ୍ଞାନରଞ୍ଜନ ବେହେରା, କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲର ଧବଳେଶ୍ୱର ପୂଜାରୀ ଏବଂ ଏନ୍ଆଇଟି ରାଉରକେଲାର ନବଜ୍ୟୋତି ଗିରି ଓଡ଼ିଶାରେ ବିଟେକ୍ କମ୍ପ୍ୟୁଟର ସାଇଟ୍ରେ ନାମ ଲେଖାଇଛନ୍ତି। ପ୍ରତିବର୍ଷ ଇଞ୍ଜିନିୟରିଂ, ମେଡିସିନ୍, ଷ୍ଟିମ୍ ଏବଂ ଲିବରାଲ ଆର୍ଟରେ ବୃତ୍ତିଗତ ଡିଗ୍ରୀ ହାସଲ କରୁଥିବା ମେଧାବୀ ଛାତ୍ରମାନେ ଏହି ପ୍ରତିଷ୍ଠିତ ଛାତ୍ରବୃତ୍ତି ପାଇଥାନ୍ତି। ମନୋନୀତ ପ୍ରାର୍ଥୀମାନେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 4 ବର୍ଷର ପାଠ୍ୟକ୍ରମ ପାଇଁ ଶିକ୍ଷାଗତ ଫି ଏବଂ ଯୋଗ୍ୟ ଖର୍ଚ୍ଚର 90% ପର୍ଯ୍ୟନ୍ତ ପାଇବେ। ଇମ୍ଫା ଦ୍ୱାରା 2005ରେ ପ୍ରତିଷ୍ଠା କରାଯାଇଥିବା ଏହି ଛାତ୍ରବୃତ୍ତି ପ୍ରଖ୍ୟାତ ଇତିହାସ ବିଜ୍ଞାନୀ ସ୍ୱର୍ଗତ ପ୍ରଫେସର ଘନଶ୍ୟାମ ଦାଶଙ୍କ ନାମରେ ନାମିତ। ଏହା ଉଚ୍ଚଶିକ୍ଷାକୁ ସହଜ କରିବା ପାଇଁ ଆର୍ଥିକ ସହାୟତା ମାଧ୍ୟମରେ ସମାନ ସୁଯୋଗ ପ୍ରଦାନ କରୁଛି।
ଆମେ ଆଜି ପାଞ୍ଚ ଜଣ ପିଲାଙ୍କୁ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ଆଜି ଆମେ ସ୍କଲାରସିପ୍ ପ୍ରଦାନ କଲୁ, ଯେଉଁ 21ତମ ଘନଶ୍ୟାମ ଦାସ, ପ୍ରଫେସର ଘନଶ୍ୟାମ ଦାସ ସ୍କଲାରସିପ୍ ପାଇଁ। ଏବଂ ସେମାନେ ଡିଫରେଣ୍ଟ ଷ୍ଟ୍ରିମ୍ରୁ, ମେଡ଼ିକାଲ, ଇଞ୍ଜିନିୟରିଂ ଷ୍ଟ୍ରିମ୍ରୁ ଆସିଛନ୍ତି। ଏ ଯେଉଁ ସ୍କଲାରସିପ୍ର ଉଦ୍ଦେଶ୍ୟ ଗୋଟିଏ ଯେ ଆମେ ଯାହାକୁ ସାହାଯ୍ୟ କରିବା, କିଛି ଲୋକଙ୍କୁ ଆମେ ସାହାଯ୍ୟ କରିବା ଯେଉଁମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ଆମେ ଚେଷ୍ଟା କରିବା ଯେ ସେମାନେ କେମିତି ଆଉ କେମିତି ସୋସାଇଟିର ଉନ୍ନତି ପାଇଁ ସେମାନେ ଆଉ ପାଞ୍ଚ ଜଣଙ୍କୁ ସାହାଯ୍ୟ କରିବେ ଏବଂ ସେଇ ପ୍ରୋସେସ୍ କଣ୍ଟିନ୍ୟୁ ହେବ, ଯେଉଁଟାକି ଆଜ୍ ଏ ସୋସାଇଟି ଆମେ ତାକୁ ସମସ୍ତଙ୍କୁ ଅପଲିଫ୍ଟ କରିପାରିବା।
Thank you to BIPF and IMFA କି ଏଇ ସ୍କଲାରସିପ୍ଟା ଦେଲେ ମୋତେ, ଯେଉଁଟାକି ମୋତେ ବହୁତ ହେଲ୍ପଫୁଲ୍ ହେବ ମୋ ଆଗାମୀ ଫ୍ୟୁଚର୍ରେ। କେବଳ ସେ ଫାଇନାନ୍ସିଆଲ୍ ନୁହେଁ, ସେମାନେ ବି ଗାଇଡ଼୍ କରିବେ, ଯାହାଫଳରେ କି ସ୍କିଲ୍ ବି ଡେଭଲପମେଣ୍ଟ ହେବ। କେବଳ ଖାଲି ପାଠ ପଢ଼ି ନୁହେଁ, ସ୍କିଲ୍ ବି, ନିଜର କେମିତି କଥା କହିବା, ଯାହା ବି ସବୁ ପର୍ସନାଲିଟି ବି ଡେଭଲପ୍ ହେବ। ତ thank you, IMFA, for everything.